ସିଦ୍ଧାର୍ଥ ରାୟ, ବରଗଡ଼ ବ୍ରିଟ୍ କଲୋନୀରେ ଯେଉଁ ପୂଜା ମହୋତ୍ସବ ଅଛି, ଆମେ ପୂଜାଟିକୁ ମହା ସମାରୋହରେ ଦୀର୍ଘ 18 ବର୍ଷ ହେଲା ଆରେଞ୍ଜ କରିକି ଆସୁଛୁ। ଏହି ପୂଜାର ବିଶେଷତ୍ୱ ହେଉଛି ଯେ ଶ୍ରୀକ୍ଷେତ୍ରରେ ମାଆଙ୍କର ବିଶେଷ କାରିଗର ରହିଛନ୍ତି, ତାଙ୍କ ଦ୍ୱାରା ଆମର ମୂର୍ତ୍ତି ନିର୍ମାଣ କରାଯାଇଥାଏ। ଏବଂ ଆପଣ ଦେଖିପାରୁଥିବେ, ମାଆଙ୍କ ପାଖରେ ଶ୍ରୀ ଜଗନ୍ନାଥଙ୍କ ଖଣ୍ଡୁଆପାଟ ଲାଗିଯାଇଛି, ମହାପ୍ରଭୁଙ୍କର ବାନା ଲାଗିଯାଇଛି। ଏବଂ ପ୍ରତ୍ୟେକ ବର୍ଷ ଆମେ ଚିନ୍ତା କରୁ ଯେ କିଭଳି ନୂତନ ଭାବରେ, ଆକର୍ଷିତ ଭାବରେ ମୂର୍ତ୍ତି ନିର୍ମାଣ କରାଯାଉ। ଏ ବର୍ଷ ଆମେ ବଙ୍ଗୀୟ ଢାଞ୍ଚାରେ ମୂର୍ତ୍ତି ନିର୍ମାଣ କରିଛୁ ଏବଂ ପାଖାପାଖି 5 ଦିନ ଯାକ ଆମର ପୂଜା ଉତ୍ସବ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ଏଠାରେ ଭୋଗ ଲାଗି ହୋଇଥାଏ, ପ୍ରସାଦ ବିତରଣ କରାଯାଇଥାଏ ଏବଂ 5 ଦିନ ପରେ ମାଆଙ୍କର ମୂର୍ତ୍ତି ବିସର୍ଜନ କରାଯାଇଥାଏ। ଏବଂ ଆଗାମୀ ବର୍ଷ ମଧ୍ୟ ଆମେ ଏଇଭଳି ପାଳନ କରିବୁ। ଏବଂ ବିଶେଷତ୍ୱ ଏହା ହେଉଛି ଯେ ଗଜଲକ୍ଷ୍ମୀ ହେଉଛନ୍ତି ପୃଥିବୀକୁ ଶାନ୍ତି ପ୍ରଦାନ କରିବେ, ଧନଧାନ୍ୟରେ ସମସ୍ତଙ୍କୁ ଅର୍ପଣ କରିବେ ଏବଂ ସୁଖ ଶାନ୍ତି ବିରାଜମାନ କରିବ। ସେଥିପାଇଁ ଏଠି ଶାନ୍ତି ପୂଜନ ମଧ୍ୟ କରାଯାଇଥାଏ ଏବଂ ସମସ୍ତ ଭକ୍ତ ଆସି ଏଠି ପ୍ରସାଦ ସେବନ କରିଥାନ୍ତି ଏବଂ ମାଆଙ୍କର ଆଶୀର୍ବାଦ ନେଇକି ଯାଇଥାନ୍ତି। ପ୍ରତ୍ୟେକ ବର୍ଷ ମଧ୍ୟ ଆମେ ପ୍ରଶାସନିକ ସ୍ତରରେ ଶୃଙ୍ଖଳା ପାଇଁ ତାଙ୍କୁ ଅନୁରୋଧ କରିଥାଉ। ସେମାନେ ମଧ୍ୟ ଆମକୁ ବ୍ୟବସ୍ଥିତ ଢଙ୍ଗରେ ଶୃଙ୍ଖଳା କରିବା ପାଇଁ କିଛି ଅଫିସର ଯୋଗାଇ ଦେଇଥାନ୍ତି ଏବଂ ଆମ ଭଲେଣ୍ଟିୟର୍ସ ମାନେ ମଧ୍ୟ ରହିଥାନ୍ତି, ସେମାନେ ମଧ୍ୟ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି। ଏବଂ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଭକ୍ତମାନେ ଯେମିତି ଆସିବେ ଏବଂ ଖୁସି ମନରେ ଏଠି ଦର୍ଶନ କରିବେ, ମାଆଙ୍କର ପୂଜା ଆଶୀର୍ବାଦ ଲାଭ କରିବେ ଏବଂ ପ୍ରସାଦ ସେବନ କରିବେ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.